ପ୍ରତ୍ୟେକ ଉପନିର୍ବାଚନ ହଉ କିମ୍ବା ଦଳୀୟ ସଂଗଠନର କାର୍ଯ୍ୟ ହଉ, ସୁଶାନ୍ତ ସିଂ ଜଣେ ପରିଚିତ ଚେହେରା ଆଉ ଜଣେ ଦଳର ଫ୍ରଣ୍ଟଲାଇନ୍ ଲିଡର। ଆଉ ଯେହେତୁ ମୁଁ ନିଜେ ବରଗଡ଼ ଜିଲ୍ଲା ସଭାପତି ଅଛି, ଚାରିଆଡ଼ୁ ମୋ ପାଖକୁ ଫୋନ୍ କଲ୍ ଆସୁଛି, ସମସ୍ତେ ଦୁଃଖିତ ଅଛନ୍ତି। ମୁଁ ମଧ୍ୟ ନିଜେ ମୋତେ ବି କଷ୍ଟ ହେଉଛି। ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସଂଗଠନକୁ ଆମେ ମଜବୁତ କରିପାରିଥାନ୍ତୁ।
ଆଜି ଯେନ୍ ସୁଶାନ୍ତ ସିଂ ଦଳର ସଂଗଠକ ବୋଲିକିରି ସବେ ଜାଣିଛନ୍, ଖାଲି ଲୋକଙ୍କର ସୁଖ ଦୁଃଖର ସାଥୀ, ସେନ୍ତା ଲୋକକୁ ଆଜି ଦଳ ଯଦି ମନ୍ତ୍ରୀ ନି କଲା, ଆର୍ ଆମେ ବିଜୁ ଜନତା ଦଳରେ ରହେମୁ କି ନି ରହେମୁ ତ ଚିନ୍ତା କରି ନି ପାରବାର୍, ଆମେ କାଣା କରିପାରମୁ?
ଆମେ ତ ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀ ଆଶାବାଦୀ ଥିଲୁ ଯେ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂ ସେଥିରେ ସ୍ଥାନ ପାଇବେ ବୋଲିକିରି, କିନ୍ତୁ ତାଙ୍କୁ ସ୍ଥାନ ଦିଆଯାଇନି। ସେ କ୍ଷେତ୍ରରେ ଟିକେ ବିଶେଷ କରିକିରି ବଲାଙ୍ଗୀର ତ ଖାଲି ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଯୁବ ଛାତ୍ର ସଂଗଠନର ନେତୃମଣ୍ଡଳୀ ମାନେ ଟିକେ ମନ କଷ୍ଟରେ ଅଛନ୍ତି। ଆଉ
ମୁଁ ତ ଗଲାଥର ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେଇଥିଲା, ନିଜେ ସ୍ୱଇଚ୍ଛାରେ ମୋର ମାନେ ଛାଡ଼ିଥିଲି ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଲୋକ ଯିଏକି ମାନେ ମୁଖ୍ୟମନ୍ତ୍ରୀ ମୋତେ ଇସ୍ତଫା ଦେବା ପାଇଁ କହିନଥିଲେ, କିନ୍ତୁ ଇସ୍ତଫା ମୁଁ ଦେଇଥିଲି ଏବଂ ପାଣ୍ଡିତ ସଂଗଠନରେ କାମ କରିବାକୁ ମୁଁ ଚାହୁଁଥିଲି। ଏଥର ମଧ୍ୟ ମୁଁ ଦିଲ୍ଲୀରୁ ଆସିଲି, ମନ୍ତ୍ରିମଣ୍ଡଳ ଗଠନ ହେବାର ଥିଲା, ମୁଁ ଜାଣିକିରି ମୁଁ ଘରକୁ ପଳାଇ ଆସିଥିଲି। ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକେଇବାରୁ କାଲି ଯାଇଥିଲି। ମୋର ଏଠି ପ୍ରୋଗ୍ରାମ୍ ଥିଲାରୁ ଯାଇକିରି ଭେଟିକିରି ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ପଳାଇ ଆସିଲି।
ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀ ଘୋଷଣା ହେଲା ପରେ ଏବେ କିଛି ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନେ, କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଆଶା କରିଥିଲେ ଆପଣଙ୍କୁ ମନ୍ତ୍ରୀ ମିଳିବ, ସେ ନେଇ କାଣା କହିବେ?
ଦେଖନ୍ତୁ, ମୁଁ ଯିଏ ମୋର ସାଙ୍ଗେ କଥା ହେଉଛି ତାଙ୍କୁ ମୁଁ ବୁଝେଇ ଦେଉଛି, କିନ୍ତୁ କିଛି ଲୋକ ନିଜେ ନିଜ ପ୍ରତିକ୍ରିୟା ଦେଇ ଦେଉଛନ୍ତି। ସେଥିରେ ସମସ୍ତଙ୍କୁ ତ ହଜାର ହଜାର ଲୋକ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ତ ଯୋଗାଯୋଗ ପାରୁନି। ବିଭିନ୍ନ ଲୋକ ଦେଇ ଦେଇଛନ୍ତି ମତାମତ, ମୁଁ ତାଙ୍କ ସାଙ୍ଗେ ବି କଥା ହେଲିନି।
ସୁଶାନ୍ତ ସିଂ ଅସନ୍ତୁଷ୍ଟ ଅଛନ୍ତି କି?
ସୁଶାନ୍ତ ସିଂ କାହିଁକି ଅସନ୍ତୁଷ୍ଟ ହେବ? ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିଲେ ମୁଁ ତ ଦିଲ୍ଲୀରୁ ଆସିକିରି 22 ତାରିଖ ମନ୍ତ୍ରିମଣ୍ଡଳ ବୋଲିକିରି ମିଡ଼ିଆରୁ ଇଏ ହେଇଥିଲା ପରେ ମୁଁ ସୋହେଲାକୁ ପଳେଇ ଆସିଲି। ମୁଁ ସେଠି ଲବି କରିବା ପାଇଁ ରହିନଥାନ୍ତି କି?